ସୃଷ୍ଟିର ଆଦିରେ ଯାହା ଥିଲା, ସୃଷ୍ଟିର ଅନ୍ତେ ବି ଯାହା ରହିବ, ତାହା ହିଁ ସନାତନ ଧର୍ମ। ଧର୍ମକୁ ଯିଏ ରକ୍ଷା କରିବାକୁ ଚେଷ୍ଟା କରିଥାଏ, ଧର୍ମ ତାକୁ ରକ୍ଷା କରିଥାଏ। ଯେବେ ଯେବେ ଧର୍ମର ପତନ ହୋଇଥାଏ, ମୁଁ ସ୍ୱୟଂ ହେ ଅର୍ଜୁନ ଅବତାର ନେଇଥାଏ ଏବଂ ମୋରି ଶକ୍ତି ଦ୍ୱାରା ହିଁ ମୋରି ସଞ୍ଚାଳିତ ଭକ୍ତମାନେ, ଧର୍ମରକ୍ଷକ ମାନେ ମୋ ସହିତ ମିଶିକିରି ଧର୍ମ ରକ୍ଷା କରିଥାନ୍ତି। ଧର୍ମର ଶୁଦ୍ଧ ଭାବନାଟା ପ୍ରବର୍ତ୍ତନ ହୋଇପାରୁନାହିଁ ଆଉ ଲୋକମାନେ ସଂଗଠିତ ହୋଇକିରି ନିଜ ଧର୍ମ ପ୍ରତି ସ୍ୱାଭିମାନର ଭାବନା, ଆତ୍ମୀୟତାର ଭାବନା ଆଣିକିରି ଧର୍ମ ପାଇଁ ସ୍ୱର ଉଠେଇ ପାରୁନାହାନ୍ତି। ସନାତନ ଧର୍ମକୁ ଆରମ୍ଭ କରିଥିବା ସଂଯୋଜକ ଶରୀରଧାରୀ କେହି ନାହାନ୍ତି, କେହି ନଥିଲେ, କେହି ରହିବେନି। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବಂ ପରମାନନ୍ଦ ରାଘବମ୍। ନମସ୍କାର, ମୁଁ ଦେବୀ ପ୍ରସାଦ। ଆଜି ମୁଁ ଆପଣ ସମସ୍ତଙ୍କୁ ଧର୍ମ ରକ୍ଷକକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ସମସ୍ତେ ଧର୍ମ ରକ୍ଷକରେ ଯେଉଁ ବିଷୟଟି ବିବେଚନା କରିବାକୁ ଯାଉଛେ, ଆଲୋଚନା କରିବାକୁ ଯାଉଛେ, ସେଇ ବିଷୟବସ୍ତୁଟି ଆମ ଧର୍ମ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମ ସଂସ୍କୃତି ପାଇଁ ଅତ୍ୟନ୍ତ ଗମ୍ଭୀର ଏବଂ ମହତ୍ୱପୂର୍ଣ୍ଣ ଅଟେ। ଏବଂ ସେଇ ବିଷୟର ଯଦି ଭଲ ଜ୍ଞାନ ଆମ ପାଖରେ ନଥିବ, ତାହେଲେ ଆମେ କେବେ ବି ଆମ ଧର୍ମ ଉପରକୁ, ଆମ ସଂସ୍କୃତି ଉପରକୁ, ଆମ ରାଷ୍ଟ୍ର ଉପରକୁ ଆସୁଥିବା ବିଭିନ୍ନ ସମସ୍ୟାର ମୂଳ କାରଣକୁ ବୁଝିପାରିବା। ଦର୍ଶକ ବନ୍ଧୁ, ହଜାର ହଜାର ବର୍ଷର ଯୋଉ ଆମର ଐତିହ୍ୟ ଅଛି, ହଜାର ହଜାର କଣ, କୋଟି କୋଟି, ଖରବ ଖରବ, ଅରବ ଅରବ ବର୍ଷର ଐତିହ୍ୟ, ଏ ସଂସ୍କୃତି, ବୈଜ୍ଞାନିକ ଚିନ୍ତାଧାରା, ଯାହାକୁ ସନାତନ ଧର୍ମ କୁହାଯାଏ। ସୃଷ୍ଟିର ଆଦିରେ ଯାହା ଥିଲା, ସୃଷ୍ଟିର ଅନ୍ତେ ବି ଯାହା ରହିବ, ତାହା ହିଁ ସନାତନ ଧର୍ମ। ବିଶ୍ୱରେ ସବୁ ସଂସ୍କୃତି, ସବୁ ଚିନ୍ତାଧାରାକୁ ଆରମ୍ଭ କରିଥିବା ଜଣେ ସଂଯୋଜକ ଅଛନ୍ତି, କିନ୍ତୁ ସନାତନ ଧର୍ମକୁ ଆରମ୍ଭ କରିଥିବା ସଂଯୋଜକ ଶରୀରଧାରୀ କେହି ନାହାନ୍ତି, କେହି ନଥିଲେ, କେହି ରହିବେନି। କାହିଁକିନା ଇଏ ହଉଛି ସ୍ୱୟଂ ପ୍ରକାଶିତ। ଜନ୍ମାଦ୍ୟସ୍ୟ ୟତୋନ୍ୱୟାତରଶ୍ଚାର୍ଥେ ଅଭିଜ୍ଞ ସ୍ୱରାଟ। ସ୍ୱରାଟ ମାନେ ସ୍ୱୟଂ ପ୍ରକାଶିତ। ସ୍ୱୟଂ ପ୍ରକାଶିତ ଯାହା, ଯିଏ ନିଜଠୁ ହିଁ ନିଜେ ସୃଷ୍ଟି ବା କିଏ ଆଉ ସୃଷ୍ଟି କରିପାରିବ, ସେଇ ହଉଛି ସନାତନ ଧର୍ମ। ତ ବଡ ଶକ୍ତି, ଏତେ ବଡ ଚିନ୍ତାଧାରା, ଏତେ ବଡ ପରମ୍ପରା ଆଜି ଆମର ଆଖି ସାମ୍ନାରେ, ଆମ ଭାରତ ବର୍ଷ ରାଷ୍ଟ୍ରରେ ଏବଂ ଆମର ଧାର୍ମିକ ସମାଜରେ ଯେଉଁ ଯେଉଁ କଳିଯୁଗ ବଢୁଛି, ଯେଉଁ ସବୁ ସନାତନ ଧର୍ମର ପତନ ଏବଂ ଅଧୋଗତି ହୋଇ ଚାଲିଛି। ଏ ଭିଡିଓ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖକୁ ଆମେ ସମସ୍ତେ ଏଇ ଧର୍ମକୁ ରକ୍ଷା କରିବା ଲାଗି, ଏଇ ଧର୍ମକୁ ସଂରକ୍ଷଣ କରିବା ଲାଗି, ଧର୍ମକୁ ବାସ୍ତବରେ ଏଇ ଧର୍ମର ପ୍ରବର୍ତ୍ତନ କେମିତି ହବ, ଆମେ ଧର୍ମର ବାସ୍ତବରେ ଧର୍ମାବଲମ୍ବୀ କେମିତି ହବା, ଏଇ କର୍ତ୍ତବ୍ୟ, ଏଇ ଦାୟିତ୍ୱର ପ୍ରଚାର ଲାଗି ଏ ଭିଡିଓ ମାଧ୍ୟମରେ ଆମେ ଆପଣ ସମସ୍ତଙ୍କ ପାଖକୁ ସେ ଭାବନା ପହଞ୍ଚାଇବାକୁ ଚାହୁଁଛୁ। ଆପଣ ହୃଦୟରେ ବି ସେ ଅଗ୍ନିକୁ ଜଳେଇବାକୁ ଚାହୁଁଛୁ, ଯାହାଦ୍ୱାରା ଆମେ ବାସ୍ତବରେ ଧର୍ମାବଲମ୍ବୀ ହୋଇପାରିବା, ଧର୍ମ ସଂରକ୍ଷକ ହୋଇପାରିବା। ଆଉ ଆମର ତ ଶାସ୍ତ୍ରରେ ଶ୍ଲୋକ ଅଛି ନା, ଭଗବାନ ବି କହିକି ଯାଇଛନ୍ତି ଭଗବତ ଗୀତାରେ, ଧର୍ମ ରକ୍ଷତି ରକ୍ଷିତ। ଏଇଟା ହଉଛି ମହାଭାରତର କି ଧର୍ମକୁ ଯିଏ ରକ୍ଷା କରିବାକୁ ଚେଷ୍ଟା କରିଥାଏ, ଧର୍ମ ତାକୁ ରକ୍ଷା କରିଥାଏ। ଧର୍ମ ମାନେ ହଉଛି ରାମ ବିଗ୍ରହବାନ ଧର୍ମ। ଭଗବାନ ସଚ୍ଚିଦାନନ୍ଦ ପରମାନନ୍ଦ କନ୍ଦ ସ୍ୱୟଂ ଶ୍ରୀମନ ନାରାୟଣ ହିଁ ହଉଛନ୍ତି ଧର୍ମ ସ୍ୱରୂପ, ଯିଏ ଭଗବତ ଗୀତାରେ यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେବେ ଯେବେ ଧର୍ମର ପତନ ହୋଇଥାଏ, ମୁଁ ସ୍ୱୟଂ ହେ ଅର୍ଜୁନ ଅବତାର ନେଇଥାଏ ଏବଂ ମୋରି ଶକ୍ତି ଦ୍ୱାରା ହିଁ ମୋରି ସଞ୍ଚାଳିତ ଭକ୍ତମାନେ, ଧର୍ମରକ୍ଷକ ମାନେ ମୋ ସହିତ ମିଶିକିରି ଧର୍ମ ରକ୍ଷା କରିଥାନ୍ତି। ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଦୁଷ୍ଟ ବିଧର୍ମୀ ମାନଙ୍କୁ ନଷ୍ଟ କରିବା ପାଇଁ ଏବଂ ଅନ୍ୟାୟ ଅତ୍ୟାଚାରୀ ମାନଙ୍କୁ, ଭ୍ରଷ୍ଟାଚାରୀ ଗୁଲାମ କରିକିରି ବେପାର କରୁଥିବା ଏ ଜଗତର ସାଧୁ ସନ୍ଥ ଜନମାନ ମାନସଙ୍କ ସହିତ ଠକାମି କରୁଥିବା ଏଇଭଳି ଦୁରାଚାରୀଙ୍କୁ ନଷ୍ଟ କରିବା ପାଇଁ ମୋର ଅବତରଣ ହୋଇଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ସଂସ୍ଥାପନ କରିବା ପାଇଁ ଧର୍ମ ବ୍ରତ ହଉଛନ୍ତି ଭଗବାନ। ସତ୍ୟ ବ୍ରତ ହଉଛି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର, ଭଗବାନ ନାରାୟଣଙ୍କର ଏକ ନାମ, ଯେ ଧର୍ମ ଓ ସତ୍ୟକୁ ରକ୍ଷଣ କରନ୍ତି। ଧର୍ମ ଓ ସତ୍ୟ ଯାହା ଯୋଗୁଁ ଅସ୍ତିତ୍ୱରେ ଅଛି, ଯିଏ ଧର୍ମକୁ ସୃଷ୍ଟି କରିଛନ୍ତି, ସେଇଥିପାଇଁ ଏ ଧର୍ମର ନାଁ ହଉଛି ସନାତନ ଧର୍ମ। ସନାତନ ପୁରୁଷ ସ୍ୱୟଂ ଭଗବାନଙ୍କ ଠାରୁ ଯେଉଁ ନ୍ୟାୟ ପଦ୍ଧତି ସୃଷ୍ଟି ହେଇଛି, ଯେଉଁ ପ୍ରିନ୍ସିପଲ ଗୁଡାକ ତଳକୁ ଓହ୍ଲେଇଛି, ତାକୁ ହିଁ ସନାତନ ଧର୍ମ କୁହାଯାଏ। ତାକୁ କେହି ସୃଷ୍ଟି କରୁନାହାନ୍ତି, ଯାହାକୁ ସ୍ୱୟଂ ଭଗବାନ ସୃଷ୍ଟି କରିଛନ୍ତି। ଆଉ ଯିଏ ଭଗବାନଙ୍କ ଶରୀରରେ ହିଁ ଲୟ ହବ, ମଣିଷ ଦ୍ୱାରା ପ୍ରବର୍ତ୍ତିତ ନୁହଁ, ସିଏ ହଉଛି ସନାତନ ଧର୍ମ। ମଣିଷ ଦ୍ୱାରା ସତ୍ତାରେ ନାହିଁ ସନାତନ ଧର୍ମ, ଯାହାର ରକ୍ଷକ, ପାଳକ, ପ୍ରେମୀ ତଥା ସୁଖଦାୟକ, ଆନନ୍ଦ ପ୍ରଦାୟକ କାନ୍ତ ହଉଛନ୍ତି ସ୍ୱାମୀ, ନାଥ ହଉଛନ୍ତି ସ୍ୱୟଂ ଭଗବାନ। ସେହି ସନାତନ ଧର୍ମାବଲମ୍ବୀ, ଉଦାର ସନାତନ ଧର୍ମାବଲମ୍ବୀ, ଯାହା ଆମର ଧମନୀରେ ଋଷିମୁନି ଏବଂ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦର କୃପାର ରକ୍ତଟା ବହୁଛି, ସେଇ ସ୍ୱରୂପକୁ ଆମେ ଆସିବାକୁ ପଡିବ, ଆସିକିରି ଯିବାକୁ ପଡିବ କି ବାସ୍ତବରେ ଇତିହାସକାର ମାନେ କହିଥିବା ବିଭିନ୍ନ ପ୍ରକାରର କଣ୍ଡିସନ, ବିଭିନ୍ନ ପ୍ରକାରର ଓପିନିଅନ, ବିଭିନ୍ନ ପ୍ରକାରର ଐତିହାସିକ ବିବେଚନାରେ କି ଧର୍ମର ପତନ କାହିଁକି ହେଇଛି, ଏଇଠାରୁ ଉପରକୁ ଟିକେ ଉଠିକି ଆମକୁ ମୁଣ୍ଡରେ ଭାବିବାକୁ ପଡିବ, ବାସ୍ତବରେ ବାହାରୁ ଆସିଥିବା ସୁବିଧା ଯୋଗୁଁ ଆମେ ଆମ ଧର୍ମକୁ ରକ୍ଷା କରିପାରୁନେ, ଆମ ଧର୍ମର ଅଧୋପତନ ହୋଇ ଚାଲିଛି, ଧର୍ମ ଧାର୍ମିକ ଜନମାନସରେ ଅଙ୍କିତ ଧର୍ମ ଧୀରେ ଧୀରେ ହଉଛି, ଧର୍ମର ଶୁଦ୍ଧ ଭାବନାଟା ପ୍ରବର୍ତ୍ତନ ହୋଇପାରୁନାହିଁ, ଆଉ ଲୋକମାନେ ସଂଗଠିତ ହୋଇକିରି ନିଜ ଧର୍ମ ପ୍ରତି ସ୍ୱାଭିମାନର ଭାବନା, ଆତ୍ମୀୟତାର ଭାବନା ଆଣିକିରି ଧର୍ମ ପାଇଁ ସ୍ୱର ଉଠେଇ ପାରୁନାହାନ୍ତି। ୟା ପାଇଁ ଏ ଯୋଉ ସ୍ପିରିଟର ଅଭାବ ଆଜିକା ଜନମାନସରେ, ଇଏ କଣ ଦୀର୍ଘ ଇତିହାସରେ ହୋଇଥିବା ଆମ ଉପରକୁ ବିରାଟ ଅତ୍ୟାଚାରର କାରଣ ପ୍ରଭାବରୁ ହେଇଛି ନା ଆମର ବି ସେତିକି ବଡ ଭୁଲ ରହିଛି ଯୋଉଟାକୁ ଆମେ ଖୋଜିକିରି ପାଉନେ? ଆଜି ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ହେ ଦର୍ଶକ ବନ୍ଧୁ, ପରମ ସତ୍ୟ ବ୍ରହ୍ମତତ୍ଵ ଭଗବାନ ପରମେଶ୍ୱର ହରିଙ୍କର ହିଁ ଲୀଳା ଚରିତ୍ର ଏବଂ ତାଙ୍କର ହିଁ ଜ୍ଞାନ, ତାଙ୍କର ହିଁ ଆତ୍ମାନନ୍ଦକୁ ବିସ୍ତାର ଭାବେ ଆମର ମୁନି ଋଷି ଯୋଗୀମାନେ ବୁଝେଇକିରି ଆଧ୍ୟାତ୍ମ ବିଜ୍ଞାନ ରୂପରେ ସମସ୍ତ ଗ୍ରନ୍ଥରେ କହିଛନ୍ତି, ଯାହାର ପାଠ ଅଧ୍ୟୟନ ଏବଂ ଜୀବନରେ ଧାରଣ ଫଳରେ ଜୀବ ଆତ୍ମା ମୁକ୍ତି ଲାଭ କରିଥାଏ, ପରମାନନ୍ଦକୁ ପ୍ରାପ୍ତ ହୋଇଥାଏ, ଜୀବନରେ ପରମ ମୁକ୍ତ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ, ନିର୍ଭୟ ଅବସ୍ଥାକୁ ପ୍ରାପ୍ତ ହୋଇଥାଏ ଏବଂ ତାହା ପାଇଥାଏ ଯାହା ପାଇଗଲା ପରେ ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼େ ନାହିଁ ଜୀବନରେ, ତାକୁ ପରମାନନ୍ଦ କୁହାଯାଏ। ଏତେ ବଡ଼ ସଂସ୍କୃତି, ଏତେ ଉଦାର ଚିନ୍ତାଧାରା, ପରମ ଶକ୍ତି ଦ୍ୱାରା ସଞ୍ଚାଳିତ ଏହି ସନାତନ ଧର୍ମ ଆମର। ଶୈବ, ଶାକ୍ତ, ବୈଷ୍ଣବ ଏବଂ ବିଭିନ୍ନ ମତ ପନ୍ଥ ସମ୍ପ୍ରଦାୟରେ ବିଭିନ୍ନ ପ୍ରକାରର ସ୍ତୁତି, ଆରାଧନା, ଉପାସନା ସମ୍ମିଳିତ ଏହି ସଂଗଠିତ ସଂସ୍କୃତି, ଏହାକୁ ସନାତନ ଧର୍ମ ବା ହିନ୍ଦୁ ଧର୍ମ କୁହାଯାଏ। ଆଉ ଯେଉଁ ସ୍ଥାନରୁ ଏହି ବେଦର ଝଙ୍କାର, ଏହି ଧ୍ୱନି, ଏହି ସନ୍ଦେଶ ବିସ୍ତାର ସାରା ଜଗତକୁ ହେଲା, ସେହି ସାରା ବିଶ୍ୱର ଆତ୍ମା, ସାରା ବିଶ୍ୱର ଗୁରୁ ହେଉଛି ପବିତ୍ର ଭୂମି ଭାରତବର୍ଷ, ଯେଉଁଠୁ ସନାତନର ପ୍ରଚାର ହୋଇଛି, ଯେଉଁଠି ସନାତନର ବିସ୍ତାର ହୋଇଛି, ପ୍ରବର୍ତ୍ତନ ହୋଇଛି, ତାକୁ ଭାରତବର୍ଷ କୁହାଯାଏ। ଉତ୍ତରಂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷଂ ତତ୍ ଭାରତମ ନାମ ଭାରତୀ ୟତ୍ର ସନ୍ତତି। ରତ୍ନାକର ଧୌତ ପଦାମ, ଯାହାର ପାଦକୁ ସମୁଦ୍ର ଦେବ ପ୍ରକ୍ଷାଳନ କରନ୍ତି। ହିମାଳୟମ କିରୀଟିନୀମ, ଯାହାର ମୁକୁଟ ହଉଛି ପର୍ବତରାଜ ହିମାଳୟ। ବ୍ରହ୍ମ ରାଜର୍ଷି ରତ୍ନାଢ୍ୟାମ, ବ୍ରହ୍ମ ଋଷି ରାଜର୍ଷି ମାନେ ଯାହାଙ୍କୁ ଜ୍ଞାନ ରୂପକ ରତ୍ନରେ ଏଇ ମାଟିକୁ ସିଞ୍ଚିତ କରିଦେଇଛନ୍ତି। ବନ୍ଦେ ଭାରତ ମାତରମ, ସେହି ମା ଭାରତୀଙ୍କର ଚରଣରେ ମୁଁ ବାରମ୍ବାର ଦଣ୍ଡ। କାହିଁକି ନା ଭଗବାନ ବିଭିନ୍ନ ପ୍ରକାର ଅବତାର ନେଲେ, ଭଗବାନ ଶାସ୍ତ୍ର ରୂପରେ ବି ଆସିଲେ, ଭାଗବତ ରାମାୟଣ ରୂପରେ ବି ଆସିଲେ। କିନ୍ତୁ ଆପଣ କେବଳ ଭାବନ୍ତୁ କି କେବଳ ଭାରତ ବର୍ଷରେ ହିଁ ତାହାର ପ୍ରଭାବ ସର୍ବଶକ୍ତିମାନ ହେଇ କାହିଁ ରହିଲା, ଅନ୍ୟ ଜାଗା ପର୍ଯ୍ୟନ୍ତ ସେ ପ୍ରଭାବ ଯାଇପାରିଲା ନାହିଁ କି ଅନ୍ୟ ଜାଗାରେ ଭଗବାନ ସେଇ ହିସାବରେ ଲୀଳା କରିନାହାନ୍ତି? କାହିଁକି ନା ଭଗବାନ ବି ନିଜେ କୁହନ୍ତି କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଭୂମିକୁ ସ୍ୱୟଂ ଭଗବାନ ବି ସେ ବହୁତ ଭଲ ପାଆନ୍ତି, ତାଙ୍କୁ ଅତି ପ୍ରିୟ। ସାରା ଭୂମଣ୍ଡଳରେ ଯେତେ ଭୂମି ଅଛି, କିମ୍ ପୁରୁଷ ବର୍ଷ, କେତୁମାଳ ବର୍ଷ, ଅନ୍ୟାନ୍ୟ ଦ୍ୱୀପ ଅଛି, କିନ୍ତୁ ସବୁଠୁ ଭଗବାନଙ୍କୁ, ପରମେଶ୍ୱର ପରମାତ୍ମାଙ୍କୁ, ସେଇ ଆଧ୍ୟାତ୍ମିକ ସଚ୍ଚିଦାନନ୍ଦ ପରମ ଶକ୍ତିକୁ ପ୍ରିୟ ଯୋଉ ପବିତ୍ର ଭୂମି, ଯାହାଙ୍କର ସିଧାସଳଖ କୃପା ଅଛି ଏଇ ଭୂମି ଉପରେ, ସେ ହଉଛି ଆମ ଭାରତ। କିନ୍ତୁ ବିଷୟ ଆମର ଆଜି ଏହା, ଏତେ ଉଦାର ମହିମା ଥାଉ ଥାଉ ବି, ଏତେ ଉଦାର ଚରିତ୍ର ଏଇ ଭୂମିର ଥାଉ ଥାଉ ବି, ଏତେ ଉଦାର କୃପା ଆଧ୍ୟାତ୍ମିକ ଶକ୍ତିର ସତ୍ତା ଥାଉ ଥାଉ ବି, ଆମର ଆଜି ବର୍ତ୍ତମାନର ସମାଜରେ ଏଇ ଯୋଉ ହିନ୍ଦୁ ସନାତନ ଧର୍ମ ଆମର ଅଛି, ସଂସ୍କୃତି ଅଛି, ସାମାଜିକ ଦୃଷ୍ଟିରେ ଯୁବପିଢ଼ିଙ୍କର ଯୁବମାନସରେ ହଉ କିମ୍ବା ଲୋକଙ୍କର ହିନ୍ଦୁମାନଙ୍କର ମାନସ ପଟଳରେ ହଉ କିମ୍ବା ହିନ୍ଦୁ ସମାଜରେ ହଉ, ଏହାର ଅଧୋପତନ ଅଧୋଗତି ହୋଇ ଚାଲିଛି। ନିଜ ଧର୍ମକୁ ଭୁଲି ଚାଲିଛନ୍ତି, ନିଜ ସଂସ୍କାରକୁ ଭୁଲି ଚାଲିଛନ୍ତି, ନିଜ ପରିଚୟକୁ ଭୁଲି ଚାଲିଛନ୍ତି। କୌଣସି ପ୍ରକାର ଅଧ୍ୟୟନ, ପାଳନ ଏବଂ ପ୍ରବର୍ତ୍ତନର କିରଣ ଦେଖାଯାଉନି ଅଧିକାଂଶ ହିନ୍ଦୁଙ୍କ ଭିତରେ। ତ ଏହାର କାରଣ କ'ଣ? ହିନ୍ଦୁ କାହିଁକି ଅସଂଗଠିତ? ହିନ୍ଦୁମାନେ କାହିଁକି ନିଜ ଧର୍ମକୁ, ନିଜ ସଂସ୍କୃତିକୁ ରକ୍ଷା କରିପାରୁନାହାନ୍ତି? ଆଉ କରିବାର କଥା ଉଠିଲା ମାନେ ସେ ଜାଗାରୁ ହିନ୍ଦୁମାନେ ଦୌଡୁଛନ୍ତି। ହିନ୍ଦୁମାନେ କାହିଁକି ମାଡ଼ ଖାଉଛନ୍ତି? ହିନ୍ଦୁମାନେ କାହିଁକି ସାହସର, ସ୍ୱାଭିମାନର ସହିତ ଆବାଜ ଉଠେଇକିରି ଭଗବାନ, ଭଗବାନଙ୍କର ଭକ୍ତ, ଭଗବାନଙ୍କ ପ୍ରବର୍ତ୍ତିତ ଏ ଧର୍ମର ସ୍ୱାଭିମାନକୁ ରକ୍ଷା କରି ପାରୁନାହାନ୍ତି? ତାର ମୂଳ କାରଣ କଣ? ଇତିହାସକାର ମାନେ କୁହନ୍ତି ୟାର ମୂଳ କାରଣ ବିଭିନ୍ନ ପ୍ରକାର, ଯେମିତି ବିଦେଶୀ ଆକ୍ରମଣ, ଆମ ଭିତରେ ଥିବା ଜାତି ଭାବ, ଜାତି ଭେଦର ଭାବ, ଆମ ଭିତରେ ଜ୍ଞାନକୁ ପ୍ରବର୍ତ୍ତନ କରିବାର ଯୋଉ କୌଶଳର ଅଭାବ, ଏସବୁ କାରଣରୁ ଆମ ଧର୍ମ ପତନ ଆଡ଼କୁ କଳିଯୁଗରେ ଗତି କରିଛି ଏବଂ ଧର୍ମ ଉପରକୁ ବିଭିନ୍ନ ପ୍ରକାର ବିପଦ ଆସି ଚାଲିଛି। ଧର୍ମରକ୍ଷକ ଭାବରେ ଆପଣମାନଙ୍କ ପର୍ଯ୍ୟନ୍ତ ଏହି ବାର୍ତ୍ତାକୁ ପହଞ୍ଚେଇବା ହେଉଛି ଆମର ପରମ କର୍ତ୍ତବ୍ୟ, ମୂଳ କର୍ତ୍ତବ୍ୟ ଅଟେ।